ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତର ଏ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆପଣମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା କଳି ଭାଗବତରେ ବର୍ଣ୍ଣନା କରାଯାଇଛି। ଅଭିନ୍ନ ସୁନ୍ଦର ଠାକୁର ଅତି ସୁନ୍ଦର ଭାବରେ କହୁଛନ୍ତି ଯେ 16 କଳା ଜଗନ୍ନାଥ, ତାହାର ନାମଟି ଅବ୍ୟକ୍ତ। ଆମେମାନେ ଆଲୋଚନା କରିଥିଲୁ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଜରେ ଜଗିବା, ଗରେ ଗମିବା, ନାରେ ନାଦବିନ୍ଦୁ, ଥରେ ଥୟ କରିବା, ତାକୁ ହିଁ ଜଗନ୍ନାଥ କୁହନ୍ତି। ଅର୍ଥାତ୍ ଏ ଶରୀର ଭିତରେ ଜଗନ୍ନାଥ କିଭଳି ଭାବରେ ରହିଛନ୍ତି ଆମେ ଆଲୋଚନା କରିଥିଲୁ। ତୋରି ଭିତରେ ତୁଇ ଦେଖ, ଦିଶୁଅଛି ଜକ ଜକ। ଶରୀର ତତ୍ତ୍ୱ ଆଠ ତତ୍ତ୍ୱ ନାହିଁ, କାହିଁକି ନା ଆତ୍ମବିଦ୍ୟା ଠାରୁ ବିଦ୍ୟା ନାହିଁ, ବ୍ରହ୍ମ ଜ୍ଞାନ ଠାରୁ ଜ୍ଞାନ ନାହିଁ। ଆଉ ସମ୍ପୂର୍ଣ୍ଣ ରୂପେ ଶରୀର ତତ୍ତ୍ୱକୁ ଜାଣିବାର କଥା ହେଉଛି କଳି ଭାଗବତ। କିଭଳି ଭାବରେ ଶରୀର ତତ୍ତ୍ୱ କଥା ସବୁ ଲେଖା ହେଇଛି। ଆଉ ଯାହା ଅଛି ତୋର ପିଣ୍ଡେ ତା ଭରି ରହିଛି ବ୍ରହ୍ମାଣ୍ଡେ, ବ୍ରହ୍ମାଣ୍ଡେ ଯାହା ରହିଛି ତାର ତୋ ପିଣ୍ଡରେ ଭରି ରହିଛି ବୋଲି ଅଭିନ୍ନ ସୁନ୍ଦର ଅତି ସୁନ୍ଦର ଭାବରେ କହିଛନ୍ତି। ଏ 16 କଣା କ'ଣ, କିଭଳି ଭାବରେ ରାଧାକୃଷ୍ଣ ଶରୀର ଭିତରେ ବିରାଜମାନ କରିଛନ୍ତି, ସେ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ରଖିବା। କହିଲେ ଇଚ୍ଛା ସୁଖେ ସେ ରହିଥାନ୍ତି, ପଞ୍ଚମ ଭୂତାଦିକେ ଥାନ୍ତି, 16 କଳାରେ ପରିପୂର୍ଣ୍ଣ, ଅଜ୍ୟୋତି ଅନାମ ବର୍ଣ୍ଣ, ଅରୂପ ରୂପେ ଇଚ୍ଛା କଲେ, 16ରୁ କଳା ଏ କାଢ଼ିଲେ, ସେ କଳା ଗୋଟି ଯେଉଁପରି ହେଲା ତୁ ଶୁଣ ଦଣ୍ଡଧାରୀ, ଅବିନ୍ଦୁ ବିନ୍ଦୁ ଏ ଜନ୍ମିଲା, ସେ ବିନ୍ଦୁ ନିରାକାର ହେଲା, ବିନ୍ଦୁରୁ ଜନ୍ମିଲା ଥକାର, ବିନ୍ଦୁରୁ ଥକାର ଜନ୍ମିଲା, ଥକାର ଆଦି ଶକ୍ତିଧର, ବିନ୍ଦୁ ଥକାର ଦୁଇ ହେଲା, ତାଙ୍କର ପ୍ରେମ ନ ଚଳିଲା, ପ୍ରେମ ଗୋଟିଏ କଲେ ଜାତ, ଅକ୍ଷର ସ୍ୱରୂପେ ଶୋଭିତ, ତେଣୁ କହନ୍ତିଟି ଅକ୍ଷର, ଅକ୍ଷରୁ ସର୍ବାକ୍ଷର, 56 ପଣ ଏହି ହେଲା, 56 5 ଜନ୍ମ କଲା। ପ୍ରଥମେ 56 ପଣ ହେଲା, ଆଉ ତାପରେ 56 5 ଜନ୍ମ ହେଲା। ଆକାର ଉକାର ଏକାର ଇକାର ଆବର ଓଙ୍କାର, ଦିଗଙ୍କରୁ ବାଗ ଗଲା, ଯିଏ ରହେ ସେଇଠି ଜନ୍ମିଲା, ତାହାର ନାମ ବ୍ୟୋମ ଜାଣ, ଶୁଣତୁ ମନ ପରାଣ। ନକାର ଦିଖଣ୍ଡ ହୋଇଲା, ତଳ ଖଣ୍ଡକ ପୋଛି ଦେଲା, ଉପର ଖଣ୍ଡ ରଖ ନେଇ, ସେ ଖଣ୍ଡ ସିନା ବାଇ ହୋଇ, 32 ପଣ ଲେଉଟାଇ, ବାମରେ ରଖିଲେ ଖଞ୍ଜାଇ, ସେଇଟି ଆପ ବୋଲି ଜାଣ, ଶୁଣତୁ ମନ ନୃପନାରାୟଣ। 64 ପଣ ତଳେ ଦେଲେ, ତାହାକୁ ପୃଥିବୀ ବୋଲି କଲେ, 16 ବଡ଼ିକୁ କଲେ ମୂଳ, ସେଇଟି ଆକାର ନଳ। ଏପରି ହେଲା ଅଣକ୍ଷର, ଏ ହେଲା ସଂସାରର ସାର। ଏ ଅଣକ୍ଷରରୁ ସଂସାର ଉତ୍ପନ୍ନ ହେଲା, ଏ ଅଣକ୍ଷରରୁ ସର୍ବଜାଣ, ଶୁଣତୁ ମନ ନରନାରାୟଣ। ଭକ୍ତବନ୍ଧୁ, ପ୍ରଥମେ ଆକାର, ତାପରେ ଉକାର, ଏକାର, ଇକାର, ଓଙ୍କାର, ଆଉ ତାହାର ନାମ ବ୍ୟୋମ ବୋଲି ଜାଣ। ତେଣୁ ସେଇଠି ପବନ ସୂତ୍ର କଥା, ନକାର ଦିଖଣ୍ଡ ହୋଇଲା, ତଳ ଖଣ୍ଡକ ପୋଛେଇଦେଲା। ଏହିପରି ଅଣାକ୍ଷରର ତତ୍ତ୍ୱ, ଆଉ ଏ ହେଲା ସଂସାର ସାର ତତ୍ତ୍ୱ ବୋଲି ବିଚାର କରାଗଲା। ଏ ଅକ୍ଷରୁ ଏକାକ୍ଷର ଖେଳକୁ ବିଜେ ଚକ୍ରଧର, ଏ ଅଣକ୍ଷର ଅଂଶ ଧରି ବିଜୟ କଲେ ଦଇତାରି, ହୋଇଲେ ଏକାକ୍ଷର ମୂର୍ତ୍ତି, ପୁଣ କହିବା ପ୍ରତି ପ୍ରତି, ନବ ଅଙ୍କକୁ ଲେଉଟାଇ ରହିଲେ ପ୍ରଭୁ ଭାବଗ୍ରାହୀ। ନଅ ଅଙ୍କକୁ ଲେଉଟାଇ ପ୍ରଭୁ ଭାବଗ୍ରାହୀ ରହିଲେ, ସର୍ପାକୃତି କରିଦେଲେ, ଚାରିକି ତା ତଳେ ରଖିଲେ। ଯେତେବେଳେ ସର୍ପାକୃତି କରିଦେଇଛନ୍ତି, ଚାରିକୁ ତା ତଳେ ରଖିଲେ। ଚାରି ଅଙ୍କଟି ଯେଉଁ ବଇ ତାହାକୁ ହର ବୋଲି କହି, ଏକାର ବାମରେ ରଖିଲେ, ତାହାକୁ ଘରେ ଆପ କଲେ, ହ୍ରସ୍ୱ ଇକାରେ ହରି ହେଲା, ସେଇଟି ବାୟୁରେ ରହିଲା, ଅନୁସ୍ୱାରକୁ ତହିଁ ଦେଇ ତାହାଙ୍କୁ ହର ବ୍ୟୋମ କହି। ଅଣାକ୍ଷର ଅକ୍ଷର ଅ, ତାପରେ ବିସର୍ଗ, ତାପରେ ଆକାର, ଉପରେ ରହିଲା କ'ଣ ନା ଓକାର, ଆଉ ତଳେ ରହିଲା ଅନୁସ୍ୱାର ଯେ ତହିଁ ଦେଇ ତାହାଙ୍କୁ ହରବ୍ୟୋମ ହୋଇ, ସେଠାରୁ ଗାରେକ କାଟିଲେ, ସେଇଠି ହରାଗ୍ନି ହେଲେ। ହରା ହରୁ ହରେ ହରିଙ୍କି, ହରଂ ହର ହର ଭ୍ୟାଇକି, ସାତେ ରହିଲେ ପାଞ୍ଚେ ଯାଇ, ହରାଦି ଏକାକ୍ଷର ହୋଇ। କେତେ ଜ୍ଞାନର କଥା ଭକ୍ତବନ୍ଧୁ। ସେପରି ଅଣାକ୍ଷର କୃତି, ସେପରି ଏକାକ୍ଷର ମୂର୍ତ୍ତି, ସେଠାରେ ଏକ ଥିଲେ ହୋଇ ଖେଳରେ ବେନି ସିନା କହି, ଖଣ୍ଡକେ ବେନି ଖଣ୍ଡ ହେଲା, ସେଇଠି ଓଙ୍କାର ହୋଇଲା। ସେଇ ଅକ୍ଷରରୁ ଓଙ୍କାରର ସୃଷ୍ଟି ହୋଇଛି। ଏକାକ୍ଷରରୁ ଯେ ଓଙ୍କାର ଆସିଲା ଖେଳ ନିମିତ୍ତର। ଅନେକ କୁହନ୍ତି ଏକାକ୍ଷରରୁ ଓଙ୍କାର ନା ଓଙ୍କାରରୁ ଏକାକ୍ଷର। ଏଇଠି ତାର ପ୍ରମାଣ କଳି ଭାବ। ଓଙ୍କାର ସୂତ୍ର ଶୁଣବୀର ସ୍ଥାପିଲେ ଅଧିକ କାର।
ଏକାକ୍ଷରରୁ ଯେ ଓଙ୍କାର ଆସିଲା ଖେଳ ନିମିତ୍ତର। ତେଣୁ ପ୍ରକୃତରେ ଏକାକ୍ଷରରୁ ହିଁ ଓଙ୍କାରର ସୃଷ୍ଟି ବୋଲି ଏଠି କଳି ଭାଗବତ ପ୍ରମାଣ ଦେଲେ। ସେ ଓଙ୍କାର ପୁଣି ସୃଷ୍ଟି କେମିତି ହେଲା? କହିଲେ ଅକାର ଉକାର ଅକାର ଉକାର ମକାର ମିଶିଣ ହୋଇଲା ଓଙ୍କାର। ଅ ଉ ମ ହେଲା ଓଙ୍କାର। ଉତ୍ପତ୍ତି ସ୍ଥିତି ସଂହାରଣ ଏ ତିନି ଓଙ୍କାରଟି ଜାଣ। ଅକାର ହେଉଛି ଉତ୍ପତ୍ତି, ତାପରେ ଉକାର ହେଉଛି ସ୍ଥିତି, ଉତ୍ପତ୍ତି ସ୍ଥିତି, ତାପରେ ସଂହାରଣ ହେଉଛି ମକାର। ନାମଟି ହାର ସକାର, ପ୍ରକୃତି ଖଣ୍ଡ ଏହି ଧର। ଓଙ୍କାର ହେଲେ ଅଣକ୍ଷର, ଅଣକ୍ଷର ହେଉଛନ୍ତି ଓଙ୍କାର, ଆଉ ହକାର ହେଲା ଏକାକ୍ଷର, ହକାର ହେଉଛନ୍ତି ଏକାକ୍ଷର। ସମସ୍ତେ ଏକାକ୍ଷର ତତ୍ତ୍ୱକୁ ପାଇବା ପାଇଁ ଚାହୁଁଛନ୍ତି। ଏଠି ପ୍ରମାଣ ମିଳିଲା ଏକାକ୍ଷରର। ହକାର ହେଉଛନ୍ତି ଏକାକ୍ଷର। 21 ଶଶ ଶଶଟରେ ଖେଳନ୍ତି ମଧୁପ ଗୁମ୍ଫାରେ, ଏଥି ଉପରେ ଆଉ ନାହିଁ ଶୁଣନ୍ତୁ ମନ ନରସାଇ। କହିଲେ ଖେଳ ଚାଲିଛି ସଂସାର ଏଥିରୁ ବାହାର, ବେଦ ବିଦ୍ୟାଦି ଗ୍ରନ୍ଥ ସାର, ମନ୍ତ୍ର ଯନ୍ତ୍ର ତନ୍ତ୍ର ସହିତ ସର୍ବେ ଏଠାରୁ ହେଲେ ଜାତ। ଯେତେକ ମନ୍ତ୍ର ତନ୍ତ୍ର ଯନ୍ତ୍ର ସବୁ ଏଇଠାରୁ ହିଁ ଜାତ ହେଇଛନ୍ତି। ମୂଳ ପାଇଲେ ଭ୍ରମ ନାହିଁ, ଅକ୍ଲେଶେ ହରିଙ୍କି ସେ ପାଇଁ। ଏ ତତ୍ତ୍ୱକୁ ପ୍ରାପ୍ତି କଲେ ଆଉ ହରିଙ୍କୁ ପାଇବାକୁ ଡେରି ହୁଏ ନାହିଁ। ତେଣୁ ଆପଣ କହିବେ ଏ ଜ୍ଞାନ ଆମେ କେମିତି ଜାଣିବୁ? କହିଲେ ଯଦି ପାଇବୁ ମୋର ଭାବ ଉତ୍ତମ ଗୁରୁପାଦ ସେବ। ଗୁରୁ ହିଁ ଏହାର ତତ୍ତ୍ୱକୁ ପଦାର୍ପଣ କରନ୍ତି। ପୁନଶ୍ଚ ଲେଖା ହେଇଛି ବଡ଼ ସୁନ୍ଦର ପଦରେ, କହିଲେ ଜୀବ ପରମ ଦୁହିଁଙ୍କର ଖେଳ ଲାଗିଛି ଆନନ୍ଦର, ସୁଧାଂଶୁ ବିଭା କର ଧରି ଖେଳୁଅଛନ୍ତି ଶ୍ରୀ ହରି। ସୁଧାଂଶ ଖେଳ ଶୁଣ ବୀର, ହକାର ରହେ ପ୍ରଶ୍ୱାସର। ପୁଣି ସହଂ ଆମେ ଯାହା ପବନ ସୂତ୍ରରେ କହୁଥିଲେ, ପରମ ଯଦି ଶ୍ୱାସ ହୁଏ ଜୀବଟି ଦିଗ ଦଳେ ଥାଏ, ପରମ ହୋଇଲେ ପ୍ରଶ୍ୱାସ ଜୀବ କରଇ ବାରେ ବାସ। ଏପରି ଜୀବ ପରମର ଖେଳ ଲାଗିଛି ଅଦେଖାର। ଜୀବ ପରମର ଖେଳ ଅଦେଖାରେ ଲାଗିଛି। ଆଉ ତ ସହିତ ଦୁଇ ହୋଇବ ଯଦି ଏକ ଭୁରୁରୁ ମଧ୍ୟରେ, ତେବେ ଦେଖ ଦୁହିଁଙ୍କୁ ଏକ କରି ଅନା ଚିତା ସଳଖରେ ସୁମନା। ନାସା ଅଗ୍ରକୁ ଦୃଷ୍ଟି ଦେବେ, ଚିତା ସଳଖ କରି ବା ଗ୍ରୀବାକୁ ସଳଖ କରି ବସିବେ। ନିଶାରଧରେ ସମାସନରେ ଧ୍ୟାନ ଯୋଗରେ ବସିବ। ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ, ଯାହାକୁ ଚିନ୍ତା କରିବ ସେଇ ଦୃଶ୍ୟ ଆପଣଙ୍କ ଭ୍ରୁକୁଟି ପଟେ ଯାଇ ଭ୍ରୁଲତାରେ ଦର୍ଶନ ଦେବେ ଆପଣଙ୍କୁ ପ୍ରଭୁ। ସେଇଠି ଆପଣ ଜ୍ୟୋତି ଦର୍ଶନ କରିବେ। ଭକ୍ତବନ୍ଧୁ, ଯେଉଁ ଆବାଡ଼ ଛାୟା ଜ୍ୟୋତିର କଥାକୁ ଆଲୋଚନା ଆପଣ କରନ୍ତି, ଏଇଠି ଜ୍ୟୋତି ଦର୍ଶନର ତତ୍ତ୍ୱ କଥାକୁ ବର୍ଣ୍ଣନା କରାଯାଇଛି। ଦୁହିଁକି ଏକ କରିଅନା ଚିତା ସଳକେ ସୁମନା, ସହଜେ ଦେଖ ଦେବରାୟ ନେତ୍ର କବଳ କରିଥୟ। ଏ ନେତ୍ରକୁ ଥୟ କରି ଦେଖ, ଯେମିତି ବକମିନ ଗତି ତେସନେ ରଖ ନେଇ ଗତି। ଅର୍ଥାତ୍ ଯେମିତି ବଗଟିଏ ମାଛକୁ ଅନେଇକି ଥାଏ, ସେଇଭଳି ସ୍ଥିର ମନା ହୋଇ ବସିବାକୁ ପଡ଼ିବ। ତେସନେ ନେତ୍ର ଥୟ କର, ଦୃଷ୍ଟିକୁ ଦେଖ ଚକ୍ରଧର, ଭଜିବୁ ଆଉ କିସ ତୁହି ଭଜନ୍ତି ସେ ତ ବେନି ହୋଇ। ସେ ଭଜନ କରିବା ଆରମ୍ଭ କରିଛନ୍ତି। ସେଦିନ ଜପ ଯିବେ ଭୁଲି ପଞ୍ଚୁରୀ ହୋଇଯିବ ଖାଲି। ଯେଉଁଦିନ ଏଇ ଜପ ବନ୍ଦ ହେଇଯିବ, ଜପ ଚାଲିଛି ଅହର ଧକ ଧକ ଚାଲିଛି, ଜପ ବନ୍ଦ ହେଇଗଲେ ପଞ୍ଜୁରୀଟା ଖାଲି ହେଇଯିବ। ପଞ୍ଜୁରୀ କହିଲେ ଏ ପିଞ୍ଜରା, ପିଞ୍ଜରା ଭିତରେ ଜପ ଚାଲିଛି। ଯେଉଁଦିନ ଏ ପଞ୍ଜୁରୀରୁ ପକ୍ଷୀ ଉଡ଼ିଯିବ, ହଂସ ଉଡ଼ିଯିବ, ସେଦିନ ଏ ପଞ୍ଜୁରୀ ଖାଲି ହେଇଯିବ। ତ କ'ଣ କହିଲେ? କହିଲେ ସେଦିନ ଜପ ଯିବେ ଭୁଲି ପଞ୍ଜୁରୀ ହୋଇଯିବ ଖାଲି, ଆଉ ଭଜିବୁ କିସ ତୁହି ହେତୁକୁ ଖୋଜ ମନ ଦେଇ, ହେତୁରେ ଦୃଷ୍ଟି ଥୟ କର ତ୍ରିନଥେ ଦେଖ ଲକ୍ଷ୍ମୀ ଭର, ନ ଭଜି ନ ଖୋଜିବୁ ତୁ ଚାହିଁ ସହଜେ ଦେଖ ଚଉବାହି, ଭକତ ଭାବେ ଛନ୍ତି ରହି ଶୁଣତୁ ମନ ନରସାଇ, ସଂସାର ସାର ତତ୍ତ୍ୱ ଶୁଣି ଆନନ୍ଦେ ମନେ ନୃପମଣି। ମନ ଚୈତନ୍ୟ ସମ୍ବାଦ, ମନ ଆଜି ଆନନ୍ଦ ହେଇଗଲେ। ସଂସାର ଇଏ ହେଉଛି ସାର ତତ୍ତ୍ୱ। ଭକ୍ତବନ୍ଧୁ, ଯଦି ପ୍ରଶ୍ନ ଆସେ ସଂସାର ସାର ତତ୍ତ୍ୱ କ'ଣ, ଇଏ ହେଉଛି ସାର ତତ୍ତ୍ୱ। ଖାଲି ଆପଣ ଶ୍ରବଣ କଲେ ମଧ୍ୟ ଏହାର ପୁଣ୍ୟ ଅଛି। ଶୁଣିଲା ସହଜର ସୂତ୍ର, ହେତୁଟି ହେଲା କୃତକୃତ୍ୟ। ହେତୁ ଆଜି କୃତକୃତ୍ୟ ହେଉଛନ୍ତି। ବୋଲେ ଚଞ୍ଚଳ ମନ ଦଣ୍ଡ ଧାରୀ ସ୍ଥିର ହୋଇ ଲାଗିରି ପରି, ଅଜ୍ଞାନ ତିମିର ସରିଲା ଜ୍ଞାନ ଭାସ୍କରେ ଉଦୟ ହେଲା। ଏ ତତ୍ତ୍ୱକୁ ଶ୍ରବଣ କଲା ପରେ ଜ୍ଞାନ ଆପେ ଆପେ ଉଦୟ ହେଲା, ବିଦ୍ୟା ପଢ଼ିବା ଶେଷ ହେଲା, ଦେହ ସଂସାର ଭୁଲିଗଲା। କହଇ ଅଭିରାମ ବାଇ ତ୍ରିକୂଟ ମଧ୍ୟେ ସ୍ଥାନ ଧ୍ୟାଇ। ହେ ଜୀବ, ଏ ତ୍ରିକୂଟକୁ ଟିକେ ଧ୍ୟାନ ଦେଇ ବସ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଅଣଅକ୍ଷର ବର୍ଣ୍ଣନା ନାମ ସପ୍ତମତା। ଏଇଠି ଅଣଅକ୍ଷରର ବର୍ଣ୍ଣନା ସରିଛନ୍ତି ଭକ୍ତବନ୍ଧୁ। ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଅଷ୍ଟମ ଅଧ୍ୟାୟର ସୁନ୍ଦର କଥାକୁ ଶୁଣି, ଆଜି ତ ଆପଣମାନେ ଅଣଅକ୍ଷରର ବର୍ଣ୍ଣନା ଶ୍ରବଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଷ୍ଟମ ଅଧ୍ୟାୟରେ ପ୍ରବେଶ କରି ସୁନ୍ଦର କଥା କଳି ଭାଗବତର ଶ୍ରବଣ କରିବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।